ସମ୍ବଲପୁରରେ ପାଳିତ ହେଲା ଅଗଷ୍ଟ 1 ଦିନ ସମ୍ବଲପୁରୀ ଦିନ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଜେଲ୍ ଛକସ୍ଥିତ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଡେରାରେ ପାଳିତ କରାଯାଇଥିଲା ସମ୍ବଲପୁରୀ ଦିନ ଏବଂ ଗଙ୍ଗାଧର ମଣ୍ଡପ ପଡ଼ିଆଠାରେ ପାଳିତ କରାଯାଇଥିଲା ସମ୍ବଲପୁର ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ। ଏହି ସମ୍ବଲପୁରୀ ଦିନରେ ବହୁତ ମାନଗଣ୍ୟ ବ୍ୟକ୍ତି ଏବଂ ମନ୍ତ୍ରୀଙ୍କ ସହ ସମସ୍ତେ ପାଳିଲେ ସମ୍ବଲପୁରୀ ଦିନ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମନ୍ତ୍ରୀଗଣ ଏବଂ ସମ୍ବଲପୁରୀ ଦିନ ଆୟୋଜକ କରିଥିବା ବ୍ୟକ୍ତିମାନେ।
ଦେଖୁ ଦେଖୁ 13 ବର୍ଷ ହେଇଗଲା। 13 ବର୍ଷ ପୂର୍ବରୁ ଅଗଷ୍ଟ 1 ତାରିଖ ଦିନ ଯେଉଁଦିନ ସମ୍ବଲପୁରୀ ଦିନ ପ୍ରଥମ ଥର ଲାଗି ପାଳିତ ହେଲା, ଗୁରୁ ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନ, ସେଦିନ ବହୁତ ଛୋଟ ଆକାର ଥିଲା। ଆଜି ବି ତାର ଆକାର ମୋର ମନେ ଅଛି। ବର୍ଷ ପରେ ବର୍ଷ ବ୍ୟାପ୍ତ ହେଇକିରି ଗଲା। ଆଜି ତାର କାୟା ଦେଖନ୍ତୁ ଯେ ପୁରା ସମ୍ବଲପୁର ଆଜି ଝୁମୁଛି ସମ୍ବଲପୁରୀ ଦିନ ଅବସରରେ। ଆଜି ସମ୍ବଲପୁର ସାଙ୍ଗରେ ସାଙ୍ଗରେ ପୁରା ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଦିବସ ପାଳନ ହେଉଛି ଏବଂ ସେ ଭିତରେ ଗୁଡ଼ିଏ ଲୋକ ସତ୍ୟନାରାୟଣ ବୈଦାନଙ୍କ ଠାରୁ ଆରମ୍ଭ କରିକିରି ଇନ ଗୁଡ଼ିଏ ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଏବଂ କଳାକୁ ନୂଆ ସୋପାନ ପର୍ଯ୍ୟନ୍ତ ନେଇକରି ପହଞ୍ଚେଇଲେଣି। ହଳଧର ନାୟକ ସେ କ୍ରମରେ ଆଉ ଜଣେ ବ୍ୟକ୍ତିତ୍ୱ ଯେ ସମ୍ବଲପୁରୀ ଭାଷାରେ ସଙ୍ଗୀତ ପରିବେଷଣ କରିକିରି ଭାଷାବିତ୍ ହେଇକିରି ସେ ମଧ୍ୟ ପଦ୍ମଶ୍ରୀ ଉପାଧି ପାଇଲେ। ରଙ୍ଗବତୀ, ସମ୍ବଲପୁରୀ ଗୀତ ରଙ୍ଗବତୀର ମଧ୍ୟ କାଳଜୟୀ କବିତା ଲେଖିକିରି ମିତ୍ରଭାନୁ ଗୌନ୍ତିଆ ମଧ୍ୟ ପଦ୍ମଶ୍ରୀ ଉପାଧିରେ ଭୂଷିତ ହେଲେ। ଯେନ୍ ଦୁଇ ଜଣ କଳାକାର ମଧ୍ୟ ଗାଇଲେ, ଜିତେନ୍ଦ୍ର ହରିପାଲ ଏବଂ କୃଷ୍ଣା ପଟେଲ, ସେମାନେ ମଧ୍ୟ ପଦ୍ମଶ୍ରୀରେ ଭୂଷିତ ହେଲେ। ଆଜି ରଙ୍ଗବତୀ ଗୀତ କେବଳ ସମ୍ବଲପୁରରେ ନୁହଁ, ଓଡ଼ିଶାରେ ନୁହଁ, ଭାରତବର୍ଷର 28ଟା ରାଜ୍ୟରେ ନୁହଁ, ବିଦେଶରେ ମଧ୍ୟ ଯେଉଁ ଜାଗାରେ ରଙ୍ଗବତୀ ଗୀତ ପରିବେଷଣ ହେଉଛି, ସେଇ ଜାଗାରେ ବିଦେଶୀମାନେ ମଧ୍ୟ ଜମୁଛନ୍ତି। ବିଶ୍ୱର ସ୍ୱୀକୃତି ମିଳିଲାନି ସମ୍ବଲପୁରୀ ଭାଷାକୁ। ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା ମଧ୍ୟ ସମ୍ବଲପୁରୀ ଭାଷାରେ ଅନୁବାଦ ହେଇସାରିଲାଣି। ଏହାର ସାହିତ୍ୟ ରଚନା ହେଲାଣି, ଏହାର ବ୍ୟାକରଣ ରଚନା ହେଲାଣି। ଏବେ ସମୟ ଆସିଛି ତାକୁ କେମିତି ଆମେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରାଇବା ଏବଂ ଯେଉଁ ଅଧିକାର ସମ୍ବଲପୁରୀ ଭାଷାର ସ୍ୱୀକୃତି, ସରକାରୀ ସ୍ୱୀକୃତି ପାଇବା କଥା, ସେ ବାବଦରେ ମଧ୍ୟ ଆମେ ଆମର ଉଦ୍ୟମ ଜାରି ରଖିଛୁ। ଆଗକୁ ଆମେ ନିଶ୍ଚୟ ପ୍ରୟାସ କରିବୁ ଯେ ଇଏ ଭାଷା ସ୍ୱୀକୃତି ପାଉ ଏବଂ ସ୍ୱୀକୃତି ପାଇବାର ସାଙ୍ଗରେ ସାଙ୍ଗରେ ଆମର ସାହିତ୍ୟ, ସଂସ୍କୃତି, କଳା ବିଶ୍ୱ ଦରବାରରେ ତାର ଉପସ୍ଥିତି ଜାହିର କରୁ। ଢୋଲ, ମାନ୍ଦଲ, ତାସା, ମୁହୁରି।
ଇତାର ଯେନ୍ ମହକ ଅଛି, ଇ ମହକର ଆଜି ରିସର୍ଚ୍ଚର ଆବଶ୍ୟକତା ଅଛି। ଇନେ ଗୁଟେ ଗୁଟେ ଶବ୍ଦ, ଯେନ୍ ଶବ୍ଦ ଅଛେ, ଯେନ୍ କାମ ଅଛେ, ଯେନ୍ ଲୋକଙ୍କର ବ୍ୟବହାର ଅଛେ, ଚାଲି ଅଛେ, ଚଲନ ଅଛେ, ଖାନା ଅଛେ, ପିନା ଅଛେ, ନାଚନା ଅଛେ, ଯେତେ କଥା ଅଛେ, ପ୍ରତ୍ୟେକ ଭିତରେ ହିଁ ଗୋଟେ ତାତ୍ପର୍ଯ୍ୟ ରହିଛେ। ଯେନ୍ ତାତ୍ପର୍ଯ୍ୟ କି ସମ୍ବଲପୁରୀ ଯେନ୍ମାନେ କହେସନ୍, ସେମାନେ ଅନ୍ୟ ଜଗତ ଭିତରେ ଯେନ୍ ଜଗତ କି ଗୋଟେ ଶାନ୍ତିର ଜଗତ ଥିସି, ଯେନ୍ ଜଗତ କି ଗୋଟେ ମହକର ଜଗତ ଥିସି, ଯେନ୍ ଜଗତ କି ଗୋଟେ ଖୁସି ଦେବାର ଗୋଟେ ଜଗତ ଥିସି, ସେଥିଲାଗି କେତେ କଷ୍ଟ, କେନ୍ ପ୍ରକାର କଷ୍ଟ କରିଛନ୍, ଯେନ୍ କଷ୍ଟ କରିକିରା ଆଜି ଆମେ ପଶ୍ଚିମ ଓଡ଼ିଶାର ଲୋକ, ଆମେ ସମ୍ବଲପୁରୀ କହିବାର ସତ୍ତ୍ୱେ ଆମେ ଯେନ୍ ଇନେ ରହିଛୁଁ, ଆମେ କେବେ ବି କାହାକେ ମାଗିନି, କେବେ ବି କାହାକେ ନାଇଁ ମାଗି, କେବେ ବି କାହାକେ କଷ୍ଟ ନାଇଁ ଦେଇ, କେବେ ବି କାହାକେ ଦୁଃଖ ନାଇଁ ଦେଇ। କିନ୍ତୁ ଇ ପ୍ରକାର ସଂସ୍କୃତି, ଇ ପ୍ରକାର ପରମ୍ପରା ବଞ୍ଚି ରହୁ। ଆଉ ସେ ବଞ୍ଚି ରହିବାର ବହୁତ ବଡ଼ ଗୋଟେ ମହକ ହେଇଛେ ସମ୍ବଲପୁରୀ ଦିନ। ଆଉ ସେ ସମ୍ବଲପୁରୀ ଦିନକେ ଆଜି ଆମେ ପାଳନ କରୁଛୁ।
ସତ୍ୟନାରାୟଣ ବୈଦାରଙ୍କର ଜନ୍ମଦିନ ଉପଲକ୍ଷେ ସମ୍ବଲପୁରୀ ଦିବସ ପାଳନ କରାଯାଉଛି, ଯେନ୍ଟାକି ସେ ବହୁତ ଦିନ ଆଗରୁ କବିତା ପାଠ କରିଥିଲେ, ସମ୍ବଲପୁରୀ ଲେଖା ଲେଖିଥିଲେ। ସେଟାକେ ଯେନ୍ ମଞ୍ଜି ବୁନି ଦେଇଛନ୍, ଆଜି ଜନସାଧାରଣ ଆଉ ବହୁତ କମିଟି ସେଟାକେ ଗୋଟେ ସମ୍ବଲପୁରର ଦିନ ହିସାବେ ମାନୁଛନ୍, ଯେନ୍ଟାକି ଆଜି ସକାଳେ ସମ୍ବଲପୁର ଏକତା ମଞ୍ଚରୁ ଆମର ଚିତ୍ରାଙ୍କନ ଯେନ୍ଟାକି ଆର୍ଟିଷ୍ଟ ମାନେ ଆଇଥିଲେ ଆଉ ବହୁତ ବଢ଼ିଆ ବଢ଼ିଆ ଫଟୋ କାଟିକିରି ଯାଇଛନ୍। ଆଉ ସମ୍ବଲପୁରୀରେ କବିତା ପାଠ ହେଲା। ବହୁତ ପ୍ରାୟ 40, 50, 100 ଜଣ ବାଗି ଆସିକିରି ତାଙ୍କର କବିତା ପାଠ କଲେ। ଯେହେତୁ ସତ୍ୟନାରାୟଣ ବହିଦାରଙ୍କର ଉପରେ ବି ଯେନ୍ କବିତା ଲେଖିଥିଲେ, ତାଙ୍କର ଝଲକ ଦେଖିକିରି ତାଙ୍କର ଟିକେ ସମ୍ବଲପୁରୀର ଝୁଙ୍କ ଥିଲା। ଆଉ ଇଟା ଗୋଟେ ଯାତ୍ରାର ମାହୋଲ ହେ, ଯେନ୍ଟାକି ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ଓଡ଼ିଶା ତଥା ଭାରତବର୍ଷର ସମ୍ବଲପୁରର କଳା ଯେନ୍ମାନେ ପ୍ରେମୀଆନ, ଗାନା ବାଜନା, ନାଚ ଗୀତ, ଡ୍ରେସ୍ ପିନ୍ଧାନୁ ଧରିକିରି ସମ୍ବଲପୁରୀ ଖାଇବାରଟା ଧରିକିରି ଘରେ ଘରେ ଗୋଟେ ଉତ୍ସବ ମନଉଛନ୍ 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ। ଆଉ ଗୋଟେ ପଶ୍ଚିମ ଓଡ଼ିଶା ସାରା ଇ 1 ତାରିଖକେ ସମ୍ବଲପୁରୀ ଦିନ ହିସାବେ ମାନୁଛନ୍, ଯେନ୍ଟାକି ଲୋକଙ୍କର ଭିତରେ ଗୋଟେ ଜାଗୃତ ହେଇଛି ଯେ ସମ୍ବଲପୁରୀ ଦିନକେ ଖାଇମା ପିଇମା, ମଜା ମଜଲିସ କରିକିରି ସମ୍ବଲପୁର କି କେନ୍ତା ଆଗକେ ବଢ଼ାମା ଆଉ କେନ୍ତା ଆଜି ଡେଟ୍ରେ ସମ୍ବଲପୁରୀ କପଡ଼ାର ବିକ୍ରି, ପ୍ରତ୍ୟେକ ଘରେ ଘରେ ସମ୍ବଲପୁରୀ କପଡ଼ା ପିନ୍ଧୁଛନ୍। ଆଉ ଗୀତ ନାଚ ଯେନ୍ମାନେ ଛୁଆମାନଙ୍କର ଆର୍ଟିଷ୍ଟ ଆଜି କଳାକାରମାନେ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍, ଯେନ୍ଟାକି ସମ୍ବଲପୁରୀ ନାଚ ଯିଏ ବି ଦେଖବା ନାଚି ପକାବା। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁର ଅଗଷ୍ଟ 1 ଆହୁରି ବ୍ୟାପକ ଆକାରରେ ଲୋକମାନେ ମାନବେ ଆଉ ପ୍ରୟାସ ଚାଲିଥିବା, ପିଢ଼ି ବାଇ ପିଢ଼ି ପ୍ରୟାସ ଚାଲିଥିବା। ଆଉ ନିଶ୍ଚିତ ଭାବରେ ଆଉ ସତ୍ୟନାରାୟଣ ବହିଦାରଙ୍କର ଯେନ୍ ଘର ସଂଗ୍ରହାଳୟ ଅଛି, ଆଜି ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାୟକ, ଜୟଦା, କଲେକ୍ଟର ସମସ୍ତେ କହିକରି ଗଲେ ଯେ ତାଙ୍କର ଜାଗା କାଣା ଅଛି ଷ୍ଟାଟସ୍, ଆଉ ଦେଖିଲା ଉତାରୁ ଇଟାକେ ସଂଗ୍ରହାଳୟ ବନାବାର ଯୋଜନା କର୍ମା ଆଉ ଆରଥର ଯେନ୍ତା 1 ତାରିଖ ଦିନ ବନି ଯାଇଥିବା ବୋଲି ଆଶା କର୍ମା ବୋଲି ସମସ୍ତଙ୍କର ପ୍ରତିଶ୍ରୁତି ଦେଇଛନ୍। ଆଉ ନିଶ୍ଚୟ ଆମର କମିଟି ଆଡ଼ୁ ଏଟାକେ ପ୍ରୟାସ କରବା ଆଉ ତାଙ୍କର ଘରକେ ବନାବାର ଲାଗି ସଂଗ୍ରହାଳୟ କରିକି ତାଙ୍କର ପୁସ୍ତକ ମାନେ ଯେନ୍ କବିତା ମାନେ ଲେଖିଥିଲେ ସେଟାକେ ସଂଗ୍ରହ କରିକିରି ତାଙ୍କର ଜାଗାରେ ରଖ।
ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ହେଉଛି ଜନ୍ମଦିନ। 2012 ମସିହାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସେ ସମୟାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ମାନବା ଲାଗି ସ୍ଥିର କରୁଥିଲା। ଆଜି 13 ନମ୍ବର ରାଜ୍ୟସ୍ତରୀୟ ଇ ପ୍ରୋଗ୍ରାମଟା କରାଯାଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସମ୍ବଲପୁରୀ ଭାଷା ସାହିତ୍ୟକେ ପ୍ରଚାର ପ୍ରସାର କରବାର, ସମ୍ବଲପୁରର ପିନ୍ଧନ ଉଡ଼ନକେ ପ୍ରଚାର ପ୍ରସାର କରବାର, ତାର ସାଙ୍ଗେ ସାଙ୍ଗେ ସମ୍ବଲପୁରର ଲୋକନୃତ୍ୟ, ଲୋକକଳା କେନ୍ତାକିରି ଆହୁରି ପ୍ରଚାର ହେବା, ପ୍ରସାର ହେବା, ଦୁନିଆର ସବୁ କୋଣକେ ଯିବା, ଆମର ଭାଷା ଲୋକ ଜାନବେ, ଆମର ଖାନପାନ ବିଷୟ ଜାନବେ, ଆମର ସଂସ୍କୃତି ବିଷୟ ଜାନବେ। ତାର ସାଙ୍ଗେ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଯେନ୍ ଭାଷା, ସମ୍ବଲପୁରୀ ଭାଷା, ପଶ୍ଚିମ ଓଡ଼ିଶାର ଭାଷା କେନ୍ତାକିରି ଆଉ ଟିକେ ବଢ଼ବା, ସଭେ କେନ୍ତା ଘରେ ଘରେ କହିବେ, ଇ ଦିଗରେ ଏଇଟା ଗୋଟେ ପ୍ରୟାସ।
ସ୍ତରୀୟ ଏ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ମୁଇଁ ସବକୁ ଗୁରୁଦୁଟେ ଶୁଭେଚ୍ଛା ଜଣାମି। ସବୁ ସିଆନ ସୁଜନ ଆମନ୍ତ୍ରିତ ଅତିଥି ଆଜ ନିଜକେ ଗର୍ବିତ ଅନୁଭବ କରୁଛନ୍ ପଶ୍ଚିମାଞ୍ଚଳର ଯେ ଆମେ ସମ୍ବଲପୁରୀ ଆଉଁ। ତାର ତିନିଟା ଦିଗ ଉପରେ ମୁଇଁ କଥା ପଦେ କହେମି। ଇହାଦେ ସମ୍ବଲପୁରୀ ୱାର୍ଡଟାକେ ଗୋଟେ ଆନୁଷ୍ଠାନ ହିସାବରେ ଟ୍ରିଟ୍ କରାଯିବାର କଥା। ଏଇଟା ଗୋଟେ ଇନଷ୍ଟିଟ୍ୟୁସନ ହେଇଗଲାନ। ସମ୍ବଲପୁରୀ କପଡ଼ା କହୁନ୍, ସମ୍ବଲପୁରୀ ନାଚ କହୁନ୍, ସମ୍ବଲପୁରୀ ଗୀତ କହୁନ୍, ସମ୍ବଲପୁରୀ ଖାଇବାର ପିଇବାର କହୁନ୍, ଇଟାକେ IT integration କରବାର ଆବଶ୍ୟକତା ଅଛି। ଟେକ୍ନୋଲୋଜି ସାଙ୍ଗେ ଯେତେବେଳେ ଆମେ ଇଟାକେ ଇଣ୍ଟିଗ୍ରେଟ୍ କର୍ମା, ଆମର ଖାଇବାରଟା ଆମେ ଅନଲାଇନ୍ ମାଧ୍ୟମରେ, ଆମର କପଡ଼ାକେ ଅନଲାଇନ୍ ମାଧ୍ୟମରେ, ଆମର ଭାଷା ସଂସ୍କୃତି ChatGPT କି ମୋବାଇଲରେ ମେଟା AI ମାଧ୍ୟମରେ ଯେତେବେଳେ ସର୍ଚ୍ଚ କରି ବସମା, ଏଇଟା ଗୋଟେ ବଡ଼ ବ୍ୟାପକ ଆନ୍ଦୋଳନରେ ପରିବର୍ତ୍ତନ ହେବା। ଆଉ ଆମେ ଇ ଅବସରକେ ଆମେ ବିଶ୍ୱ ଦରବାରକେ ପହଞ୍ଚାମା।
ସମ୍ବଲପୁର ଦିନ ଆଏ ବୋଲିକରି ସମ୍ବଲପୁରୀ ଭାଷାକୁ ଗୋଟେ ସ୍ୱୀକୃତିର ଆବଶ୍ୟକତା ଅଛି। ଭାରତ ସରକାର ତାକୁ ସ୍ୱୀକୃତି ପ୍ରଦାନ କରୁନ୍। ଏ ଭାଷାରେ ଆମେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେମାନେ ବୋଲୁଥିଲେ ଆଦିବାସୀକୁ ଆଦିବାସୀ ଭାଷାରେ, ଯେନ୍ ଭାଷାର ଲୋକମାନଙ୍କୁ ସେ ଭାଷାରେ ଶିକ୍ଷା ଦିଆଯିବା, ପ୍ରାଥମିକ ଶିକ୍ଷା। ତ ଏଇଟା ଆରମ୍ଭ ହଉ, ଆମର ପ୍ରାଥମିକ ଶିକ୍ଷାରେ ଆମର ଲୋକକୁ ଶିକ୍ଷା ଦିଆଯାଉ। ଆମର ଭାଷାରେ ବ୍ୟାକରଣ ବି ଅଛେ, ଆମର ସ୍ୱତନ୍ତ୍ର ଲିପି ବି ଅଛେ। ଆଉ ଏଇଟାକୁ ନେଇକରି ଆମେ ଆଗାମୀ ଦିନରେ ଯେନ୍ତା ସମ୍ବଲପୁରୀ ଭାଷା ସମ୍ବିଧାନର ଅଷ୍ଟମ ପରିଚ୍ଛେଦ।
କୁମାର ବଡ଼ାଇ, ପଶ୍ଚିମାଞ୍ଚଳ ଏକତା ମଞ୍ଚର ମୁଇଁ ଗୋଟେ ସଦସ୍ୟ। ସମ୍ବଲପୁରୀକେ ସାରା ବିଶ୍ୱରେ ପ୍ରସିଦ୍ଧ କରବାର ଗୁରୁ ସତ୍ୟନାରାୟଣ ବହିଦାର ଯେନ୍ ଉଦ୍ଦେଶ୍ୟ ନେଇକରି ଆରମ୍ଭ କରିଥିଲେ, ତାକେ ସାରା ବିଶ୍ୱରେ ଆମେ ପ୍ରଚାର କରମୁ, ଏଟା ହଉଛି ଆମର ଉଦ୍ଦେଶ୍ୟ। ଆଜି ସମ୍ବଲପୁର ନୁହେଁ, ସାରା ଓଡ଼ିଶା, ସାରା ବିଶ୍ୱରେ ସମ୍ବଲପୁରୀ ଦିନ ପାଳନ କରୁଛନ୍ ବିଭିନ୍ନ ଜାଗାରେ। ସମ୍ବଲପୁରୀ ଖାନ ପାନରେ ହଉଛେ ମୁଢ଼ି, ଚାଉଳ ବରା, ଆରସା ପିଠା, ଆମ୍ବିଲ ସବୁ ଫ୍ରିରେ ବଣ୍ଟନ କରାଯାଉଛେ। ବିଭିନ୍ନ ସଂସ୍ଥା ତରଫରୁ ଆସିକରି ଏନ ଫ୍ରିରେ ବଣ୍ଟନ କରୁଛନ୍। ସମ୍ବଲପୁରୀ କପଡ଼ା ବିକ୍ରି ହଉଛେ। ବହୁତ କିଛି ଆୟୋଜନ କରାଯାଇଛି ଆଜିର ଦିନ ଲାଗି। ଧନ୍ୟବାଦ।
ଯେନ୍ ସମ୍ବଲପୁରୀ ଦିନ ହେଇଛେ, ଖାଲି ସମ୍ବଲପୁର ନୁହେଁ, ଖାଲି ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ନୁହେଁ, ପୁରା ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶା ନୁହେଁ, ପୁରା ଭାରତରେ ହେଇଗଲାନ। ଆଉ ଏଇଟା ମୂଲ କରିଥିଲା କିଏ ବେଲେ, ଯେନ୍ ମାନେ ସମ୍ବଲପୁରିଆ ହନ୍, ଯେନ୍ ମାନେ ସମ୍ବଲପୁରର ସମ୍ବଲପୁରୀ ଦିନକେ ଆଏସନ୍, ତାଙ୍କୁ ମାନଙ୍କୁ ପରିଚୟ ଏଇଟା, ଯେନ୍ ମାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପହଲା କରି ଭାରତରେ ଆରମ୍ଭ କରିଥିଲା ସମ୍ବଲପୁରୀ ଦିନ କାହା ଦିନ ବୋଲି, ସେଟା ହଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ, ଅଗଷ୍ଟ 1 ସମ୍ବଲପୁରୀ ଦିନ, ଯେନ୍ଥିରେ ଆଜି ମାନ ସମ୍ମାନ ସାଙ୍ଗେ ପୁରା ରାଜ୍ୟସ୍ତରୀୟ ହେଇକରି ଆଜି ଦିଲ୍ଲୀ ଦରବାରରେ ମଧ୍ୟ, ବେଙ୍ଗଲୋରରେ ମଧ୍ୟ, ପଶ୍ଚିମ ଓଡ଼ିଶାର ଖାଲି ଭିତରେ ନାଇଁ ରହି ପୁରା ସାରା ଭାରତରେ ବ୍ୟାପି ଗଲା ଅଗଷ୍ଟ 1 ସମ୍ବଲପୁରୀ ଦିନ ବୋଲି।
और ସମ୍ବଲପୁରୀ ଖାନ ପାନ, ସମ୍ବଲପୁରୀ କଲା, ସମ୍ବଲପୁରୀ ସଂସ୍କୃତି ବହୁତ ଭଲ ଅଛି। और ମୁଇଁ ସମ୍ବଲପୁର ଆଏମରା और बहुत सारे कार्यक्रम ସମ୍ବଲପୁର ଦିବସ ରେ କରୁଛି। आज का दिन संबलपुर दिवस पूरे दुनिया में मनाउछे और आज इतने भीड़ से, इतने बड़े संख्या में यहाँ पे सब आए, बहुत बहुत धन्यवाद, बहुत अच्छा लगा, मुई बहुत खुशी लगी। एंड मैं ସମ୍ବଲପୁରୀ ଏକତା ମଞ୍ଚ ପଶ୍ଚିମ ପ୍ରଶାନ୍ତ ମଞ୍ଚ को ଧନ୍ୟବାଦ ଦଉଛେ କି ମୋକେ ଡାକବାର इस कार्यक्रम में। Thank you.
ସମସ୍ତଙ୍କୁ ଆମର ଭରନୀ କଲା ପରିଷଦରୁ ଜୁହାର। ଆମେ ଆସିଛୁ ଭରନୀ କଲା ପରିଷଦ ଗ୍ରୁପ, ବଡ଼ବଜାର, ସମ୍ବଲପୁର। ଆଉ ସମ୍ବଲପୁରୀ ଦିନ ଲାଗି ଆମେ ବହୁତ ଖୁସି, ଆମେ ବହୁତ ଉତ୍ସାହ କରବାର ଲାଗି ତାର ମାନେ ରିହର୍ସାଲ କେତେ ପ୍ରାକ୍ଟିସ କରିଛୁ। ସମସ୍ତଙ୍କୁ ଆମର ଭରନୀ କଲା ପରିଷଦ କଲା ଦେଖାବାର ଲାଗି ଆମର ଗ୍ରୁପ ବହୁତ ଖୁସି ଅଛନ୍, ଆମକୁ ଏନ୍ତା ସୁଯୋଗ ମିଳିଥିବା ଲାଗି ଧନ୍ୟବାଦ। ସବୁ ଅଲଗା ଅଲଗା ନ ଆସିଛୁଁ, କିଏ ଦୁର୍ଗାପାଲି, କିଏ ବଡ଼ବଜାର, ସମସ୍ତେ ଏନ୍ତା। ଆଉ ଏନ୍ତା ପ୍ରୋଗ୍ରାମ ମାନତେ ହିଁ ସମସ୍ତେ ଗୁଟେ ଜାଗାରେ ମାନେ ଯୋଗ ହେସୁଁ, ଆଉ ବହୁତ ହି ଭଲ ଲାଗ୍ସି ସମସ୍ତଙ୍କୁ, ମାନେ ନୂଆ ନୂଆ କଳାକାର ମାନଙ୍କର ତାକର ମାନଙ୍କର ସାଙ୍ଗେ ମିଶିକରି ବହୁତ ହି ଖୁସି ଲାଗ୍ସି।